ହାଏ ଏଭ୍ରିୱାନ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ହେଇଥିବେ। ମୁଁ ପ୍ରମୋଦ ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ NX Pramod. ଆଉ ବହୁତ ଦିନ ପରେ ଭିଡ଼ିଓଟା ଯେହେତୁ ଅଛି, ସେଥିପାଇଁ ସରି, କାହିଁକିନା ମୋର ଲାଷ୍ଟ ଭିଡ଼ିଓ ଥିଲା ନନ୍ଦନକାନନର। ନନ୍ଦନକାନନ ପରେ ମୁଁ ମାନେ ଗାଁକୁ ଯାଇଥିଲି ପଳେଇ। ଆଉ ଗାଁକୁ ଆସିବା ପରେ ମୋର ମଝିରେ ଏକ୍ଜାମ୍ ପଡ଼ିଗଲା, ତ ସେଥିପାଇଁ ବ୍ଲଗ୍ ମୁଁ ଆଣିପାରିଲି ନା। ଆଜିର ବ୍ଲଗ୍ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜିର ବ୍ଲଗ୍ କେଉଁଠି ହେଉଛି। ଆଜିର ବ୍ଲଗ୍ଟା ହେଉଛି ଖଣ୍ଡଗିରି। ଆଉ ଏ ଭିଡ଼ିଓରେ ଆପଣମାନେ ରହିଲେ ବହୁତ କିଛି ଜାଣିବାକୁ ପାଇବେ। ଯେଉଁମାନେ ଏଠିକି ଆସିନ ତ ଏଇ ଭିଡ଼ିଓଟାକୁ ଫୁଲ୍ ୱାଚ୍ କର, ଆଉ ଯେଉଁମାନେ ଆସିଛ ବି ଫୁଲ୍ ୱାଚ୍ କର, କାହିଁକିନା କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଆଉ ଡେରି କାହିଁ କରିବା, ଆମ ସଂସ୍ଥାଟାକୁ ଯେ ଚଲେଇବା। ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଏ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସିଗଲୁ ଉଦୟଗିରି ପଟକୁ। ତ ଏଇଟା ବାଟ ଦେଖିପାରୁଥିବେ, ଆଉ ଏଇ ବାଟରେ ଯିବା, ଦେଖିବା ମାନେ ମଝିରେ କ'ଣ କ'ଣ ସବୁ ଅଛି, ଆଉ ଉପରକୁ ଯିବା। ଆଉ ଏ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଲେ ସବୁ ଜାଣିପାରିବେ। ତ ଫାଇନାଲ୍ ସାମାନ ଦେଖିପାରୁଥିବେ, ଆମେ ଏଇ ବାଟେ ଏମିତି ଆସିଲୁ। ଆଉ ଆସିକି ଟୋଟାଲି ଏନର୍ଜି କମିଯାଉଛି ଏ ଯେଉଁ ପାହାଚ ଚଢ଼ିକି। ଆଉ ଏଇ ବାଟେ ଦେଖୁଥିବେ ଆମର ବାଟଟା। ଆଉ ଉପରକୁ ଯିବା, ଦେଖିବା ମନ୍ଦିରଟା ଅଛି। ଆଉ ଏଠିକି ଯେଉଁମାନେ ଆସିଛ ସେ ଭିଡ଼ିଓ ଫୁଲ୍ ୱାଚ୍ କର, ଆଉ ଯେଉଁମାନେ ନ ଆସିଛ ବି ୱାଚ୍ କର, କାହିଁକିନା ଆପଣମାନେ ଆସିଲେ ଏଠିକି ବାଟ ଭୁଲିଗଲେ ମାନେ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ଆଉ ଏଇପଟେ ଦେଖିପାରୁଥିବେ ଯିବାକୁ। ହଁ, ଏଇପଟେ ଉପରୁ ରାସ୍ତା ଅଛି ବା। ଏପଟେ ତଳୁ ରାସ୍ତା ନା କ'ଣ?
ମୁଣ୍ଡ ଘୁରି ମୋର ଚଢି ଯାଏ, ଓହ୍ଲେଇଲା ଓହ୍ଲେଇ କରିବା।
ଭାଇ ତୁ ଭାଇ ଯାହା କରୁଛୁ କରୁଛୁ, ମୁଁ ଯେଉଁ ବ୍ୟାଗ୍ ପକେଇ ଦେଇନି, ବ୍ୟାଗ୍ ପକେଇ ଦେଇଛି ମୋର ଟିକେ ଗଳି ପଡ଼ି। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ଏବେ ଉପରକୁ ପଳେଇ ଆସିଲୁ। ଆଉ ଉପରର ଭିଉଟା ଟିକେ ଦେଖୁଛି ଆପଣମାନଙ୍କୁ।
ଏଇଠି ବସ୍ କରି ଦେଖେଇ ଦଉନି ବେକନ।
ଆଉ ଉପରର ଭିଉ ଟିକେ ଏମିତି ଅଛି, ଆପଣମାନେ ଦେଖିପାରୁଥିବେ।
ଦେଖିକି।
ଆଉ ଦେଖିକି କହୁଛନ୍ତି ମୋବାଇଲ ଗଳି ପଡ଼ିବ। ଏଇଟା ହେଉଛି ଖଣ୍ଡଗିରି, ଆଉ ଆମର ଏଇପଟେ ଅଛି ଉଦୟଗିରି, ଦେଖିପାରୁଥିବେ। ଚାଲୁନ ଯିବା ଉପରୁ।
ଉପରକୁ ଯା।
ହେଇ ଆଉ ସେପଟେ ମନ୍ଦିରକୁ ଯିବୁନି କି?
ମୁଣ୍ଡ ଘୁରି।
ପାଣି।
ଏଇଟା ଦେଖୁନ, ଏଇଟା ଦେଖ।
ଏଇଟା ତ ଭାଇ ଦେଖେଇଛି।
ସହରଟା ଦେଖାଉଛି।
ଚାଲୁନ ଚାଲ। ତ ଫାଇନାଲ୍ ସେମାନେ ଦେଖିଲେ ଆଉ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ଆଉ ଏବେ ଉପରକୁ ଯିବା, ଯେଉଁଟାକି ଆମର ଅଛି ଉଦୟଗିରି ମନ୍ଦିର। ଉଦୟଗିରି ମନ୍ଦିରଟା ଦେଖିବା।
ବ୍ୟାଗ୍ ଦେ, ମୁଁ ବ୍ୟାଗ୍ ପକଉଛି।
Thank you ଭାଇ। ମୋ ବ୍ୟାଗ୍ଟା ଭାଇ ନେଇଗଲା, ଭାଇକି ବି ଟିକେ thank you କହିବା। ଆଉ ବାଟଟା ଏବେ ଏପଟେ, ଆମେ ସେପଟେ ଯାଇଥିଲୁ ପଳେଇ। ଆଉ ଏଠି ପଡ଼ିଲେ ଏକାଥରେ ତଳକୁ ଯିବେ, ଉପରକୁ ଆଉ ଆସିବାର ନାହିଁ।
ଉପରକୁ ଯିବେ, ତଳକୁ ଯିବେ।
ସରି, ହଁ, ଉପରକୁ ଯିବେ। ଆରେ ମୁଁ କହୁଛି ମାନେ ପାହାଡ଼ ତଳକୁ ଏକାଥରେ ଗଳିବେ ନା, ତୁ ଭାଇ ଭାବୁଛୁ କ'ଣ? ଆଉ ଏବେ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି। ଏପଟୁ କ୍ୟାମେରା ଆଲାଉ ଅଛି ନାହିଁ? ମୋବାଇଲ ଆଲାଉ ଅଛି ବା? ହଁ, ମୋବାଇଲ ଫଟୋ।
ମୋବାଇଲ ଅଛି, କ୍ୟାମେରା ଆଲାଉ ମାନେ ମୁଁ କ୍ୟାମେରା ଭିଡ଼ିଓ କରିପାରିବିନି।
ଆଉ ଫଟୋ ଉଠେଇ ପାରିବୁନି ନା କ'ଣ? ଆସୁନୁ। ତ ଫାଇନାଲ୍ ଦେଖିପାରୁଥିବେ ଏପଟେ ବାଟଟା।
ମନ୍ଦିର ଭିତରକୁ ଯା।
ଆସୁନୁ।
ସବୁ ଲାଗି ଯିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଫାଇନାଲି ଆମେ ସେପଟରୁ ଏବେ ବୁଲିକି ଆସିଲୁ। ଆଉ ଏଇଠୁ ଦେଖିପାରୁଥିବେ ଆମର ସେପଟକୁ କ୍ୟାମେରା କ୍ୟାମେରା ଆଲାଉ ନାହିଁ ମାନେ।
କରୁ ଭଲ ଲାଗିବ। ବ୍ୟାକ୍ କ୍ୟାମେରା ଧରି କଳା କରୁ, ନିଜ ମୁହଁ ଛାଡ଼ିକି ଧରି କରିବୁ।
ଆରେ ହେବେ ଏମିତି ହେଉଛି ବା।
ଭଲ ଲାଗିବ ଏଇଟା କରିବା, ଆମେ ସବୁ ଦେଖିପାରିବେ ଏଠି। ଆଉ ନିଜ ମୁହଁଟା ଦେଖୁଛୁ ତ କଣ ସେ ଦେଖିବ?
ଆରେ ମୁଁ ଦେଖୁଛି ନା, ଏପଟେ କହିଲେ ବି ସେପଟେ ଦେଖେଇବି, ବୁଝିପାରୁଛୁ? ଆସୁନୁ, ଏପଟେ ଯିବା ନା। ଆସୁନୁ ବେ, ସେପଟେ ଯିବା ବା। ଯଦି ପଡ଼ିବି ଏକାଥରେ ମରିବି, ଯେମିତି ରାସ୍ତା ହେଇଛି ଦେଖୁଛ। ସୁନିଲ ବେ, ଦେଖିପାରୁଥିବେ ଏପଟର ବ୍ୟାକଗ୍ରାଉଣ୍ଡଟା। ଆସୁନୁ, ଦେଖୁଛୁ କ'ଣ? ଯେମିତି ଥରା ହେଇଛି ଏଠିକି, ସବୁବେଳେ ଘର ଏଇଠି ତାର, ସେ ଆସୁନି। ଆଉ ଆମେ ସେପଟକୁ ଏବେ ଯାଇଥିଲୁ କେଉଁଟାକି ଉଦୟଗିରି ମନ୍ଦିର। ଆଉ ସେପଟକୁ ଫୋନ୍ଟା ଆଲାଉ ନଥିଲା, ଆଉ ଫଟୋ ଉଠାଇବା ବି ଆଲାଉ ନଥିଲା। ଯେତିକି ବି ଫଟୋ ଉଠିଛି ଆପଣମାନଙ୍କୁ ଭିଡ଼ିଓରେ ବି ସେୟାର କରିପାରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଭିଡ଼ିଓରେ ତ ମୁଁ କହିଥିଲି କି ଦୁଇଟା ମାନେ କଥା କହିବାକୁ, ଗୋଟେ ହେଉଛି ଗୋଟେ ହେଉଛି ଦୁଃଖ କଥା, ଆଉ ଗୋଟେ ଖୁସି କଥା। ଆଉ ଗୋଟେ ଦୁଃଖ କଥା କହିଲେ କ'ଣ, ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ମାନେ ଚ୍ୟାନେଲ୍ଟା ଟିକେ ହ୍ୟାକ୍ ହେଇଯାଇଛି। ଆଉ ଏଇଟା ଦୁଃଖ କଥା। ଆଉ ଖୁସି କଥା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଲାଷ୍ଟରେ ଜାଣିପାରିବେ। ଆଉ ଦେଖିପାରୁଥିବେ ଏମିତି ବାଟ ଅଛି ଆସିବାକୁ। ଆଉ ଏବେ ସେପଟକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଉଦୟଗିରି ଟୋଟାଲି ବୁଲି ପଇଲୁ। ଆସ ଭାଇ, ଫଟୋ କ'ଣ କାଢ଼ିବୁ। ଆଉ ଏବେ ଯିବୁ ସେପଟ ଖଣ୍ଡଗିରି ପଟକୁ। ସେପଟଟା ଭଲ ଲାଗୁଛି, ଏପଟଠୁ ଅଧିକ ସେପଟ ଭଲ ଲାଗୁଛି। ଆଉ ପ୍ରାୟ ସେପଟରେ ବି ଅଧିକ ଲୋକ ଅଛନ୍ତି। ଫଟୋ ମାରିବୁ। ଏପଟେ ଏପଟେ ପଳେଇ, କାହିଁ ଏତେ ଯିବ? ଉଦୟଗିରିରୁ ବୁଲିକି ଏବେ ଯାଉଛୁ ଖଣ୍ଡଗିରି। ଆଉ ଏ ବାଟକୁ ବି ନ ଦେଖିଲେ ପଡ଼ିବୁ ଏକାଥର ଯାଇ ତଳେ ତଳେ ନା ଉପରେ ସୁନୀଲ?
ବ୍ୟାକ୍ କ୍ୟାମେରା କଣ ଟିକେ ଭଲ ଲାଗିବ ଟିକେ କ୍ୟାମେରାଟା।
ହଁ, ବ୍ୟାକ୍ କ୍ୟାମେରା କଲେ ତ ଭଲ ଲାଗିବ।
ନିଜ ମୁହଁଟା ଦେଖୁନୁ ତ, ମୁହଁଟା ଦେଖ।
ଆଉ ଏଇପଟେ ଆମର ବାଟଟା ଦେଖିପାରୁଥିବେ। ଫାଇନାଲି ଆମେ ଏବେ, ମୁଁ ଟିକେ ମୋ ମୁହଁଟା ଦେଖେଇବି ନା।
ତୋ ମୁହଁଟା ଦେଖିଲେ
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ତଳକୁ ଆସିଲୁ। ଆଉ ଏଇପଟେ ଦେଖିପାରୁଥିବେ ଆମର ମାଙ୍କଡ଼ ଗୁଡ଼ା ଦେଖିପାରୁଥିବେ। ଏଇ।
କଣ ନା ଧରି କାମୁଡ଼ା ଧରି ସାଇଜ ହେଇ ଛାଡ଼ିଦେବ ସେଇଠି। ଏମିତି ଗୋଟେ ମାନେ ଭଲ ଲାଗିବ।
ଆଉ ଏପଟେ ଦେଖିପାରୁଥିବେ ଆମର ବାଟଟା।
ନିଜ ମୁହଁଟା ଦେଖୁନୁ।
ଆଉ ବାଟଟା କେତେ କଷ୍ଟ ଯିବାକୁ କହିଲେ ନ ସରେ। ଆଉ ଏଇଟା ଦେଖିପାରୁଥିବେ ଉପରଟା। ଆଉ ଆଠୁ ଭଲ ଆହୁରି ସେପଟରେ ଅଛି। ଆଉ ଏଟା ବି ଏତେ ଖାସ୍ ଲାଗିଲାନି। ଆଉ ଏବେ ସେପଟକୁ ଯିବା, ଦେଖିବା ସେପଟରେ କ'ଣ କେମିତି ଲାଗୁଛି।
ନିଜ ମୁହଁଟା ଦେଖିଲା।
ଓଏ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଦେଖିବି ନା କାହା ମୁହଁ ଦେଖିବି?
ଭିଭୋରୁ ପଛ କ୍ୟାମେରା।
ଭିଉରକୁ ପଛରେ ଦେଖିବି କ'ଣ? ଆଉ ଦେଖିପାରୁଥିବେ ଏଇପଟେ ଆମର ବାଟଟା। ସୁନୀଲ ମୋ ସାଙ୍ଗଟା ଆସିଥିଲା ମୋ ସାଙ୍ଗରେ, ସେ କହୁଛି ଯେ ମୋ ମୁହଁଟା ନ ଦେଖିବାକୁ, କାହିଁକିନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ମୁହଁ ଦେଖେଇବିନି ଆଉ କାହା ମୁହଁ ଦେଖିବି, ସେଇଟା ଭାବୁଛି। ବ୍ୟାକଗ୍ରାଉଣ୍ଡଟା ଦେଖେଇବାର ଅଛି, କିନ୍ତୁ ଭଲ ଭଲ ଜିନିଷ ବି ଦେଖେଇବାର ଅଛି ନା। ଦେଖିବା ତ ଏବାଟେ ଆମେ ଟିକେଟ୍ କରିବା ଯାଇଥିଲୁ, ଆଉ ପୁଣି ରିଟର୍ନ କରି ଯାଉଛୁ ଏବାଟେ।
हाँ, बढ़िया बढ़िया। अरे वाह यार, चलो चलो चलो।
ଏଠି ସବୁବେଳେ ଭିଡ଼ ନୁହଁ ସୁନିଲ? ଏ ଟିକେଟ୍ ରଖିଲୁ ସୁନିଲ? ଟିକେଟ୍ ଫିକେଟ୍ ସଇଲା। ଆଉ ଆମେ ଏବେ ଏପଟୁ ଯିବା।
କେତେ ଭିଡ଼ ସବୁ।
ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ପାଖରେ କେତେ ଭିଡ଼ ଦେଖିପାରୁଥିବେ।
ସେଇ ଟିକେଟ୍ ଛାଡ଼ିବେ କି ଆଉ?
ହଁ ବା, ଛାଡ଼ିବେ ମୁଁ କହିଲି।
ମତେ ଲାଗୁନି।
ଛାଡ଼ିବେ, ମୋତେ କହିଥିଲେ କାଲି।
କିଏ କହିଲା?
କାଲି ବା କହିଥିଲେ ଗୋଟେ ଟିକେଟ୍ରେ ଦୁଇ ଜାଗା ବୁଲି ହେବ। କହିବୁ ସିଏ ବି କହିଲେ ଗୋଟେ ଟିକେଟ୍ରେ ଦୁଇ ଜାଗା ବୁଲି ହେବ। ଆଉ କ'ଣ ଗୋଟେ ଟିକେଟ୍ 25 ଟଙ୍କା ନେଉଛି ନା କ'ଣ? ଏମିତି ନାହିଁ, ଗୋଟେ ଟିକେଟ୍ରେ ଦୁଇ ଜାଗା ବୁଲି ହେବ।
ଏଠୁ ଗୋଟେ ଯାଏ ବସିବା।